ଆସିଲା। ନମସ୍କାର, ଜୟ ଜଗନ୍ନାଥ। ମାମୁଁ ଓଡ଼ିଆ ବ୍ଲଗ୍ରେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ। ଆଜିର ବ୍ଲଗ୍ଟା ଅଟୋରେ ହିଁ ଷ୍ଟାର୍ଟ କଲି, କାହିଁକିନା ଆମେ ରେଡ଼ି ହେଇକି ପଳେଇ ଆସିଛୁ ଅଟୋରେ କୋଣାର୍କ। ଜୁବଲିର ମୋର ଟିକେ କାମ ଥିଲା, ତାର ଅଛି, ମୋର ବି ଅଛି ଟିକେ କାମ। ସେ ବି ଟିକେ ଯାଇଛି ପାର୍ଲର, ତାର କ'ଣ ଡ୍ରେସ୍ ହେରିକା ଷ୍ଟିଚିଂ କରିବାର ଅଛି, ସେଥିଲାଗି ମୁଁ ଏବେ ଅଟୋରେ ବସିଛି। ତ ତାପରେ ଯିବୁ। ଏବେ ଜଷ୍ଟ କାମ ଷ୍ଟାର୍ଟ ହେଲା, ତାପରେ ବହୁତ ସାରା କାମ ଅଛି। ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ କଲେ ଜାଣିପାରିବେ କ'ଣ ପାଇଁ ଆସିଛୁ, କ'ଣ ନାହିଁ। ତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେକୌଣସି ଭିଡ଼ିଓ ପୋଷ୍ଟ କଲେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ଫାଇନାଲି ତାର କାମ ସରିଗଲା ପାର୍ଲରରୁ। ଏବେ ଯାଉଛୁ ମେଡ଼ିସିନ ଦୋକାନ। ମେଡ଼ିସିନ ଦୋକାନ ପରେ ତାପରେ ଯିବୁ ପାର୍ଲର। ଅଟୋରେ ଭିଡ଼ କରିହେଉନି, ଅଟୋ ଖାଲି ଧକ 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 ହେଉଛି। ହେଲା, ଆମେ ଯାଇକି ଆପଣମାନଙ୍କୁ ପହଞ୍ଚିକି ଫାଇନାଲି ପଳେଇ ଆସିଲି ଗିଫ୍ଟ ଦୋକାନକୁ। ତାର ଗୋଟେ ଗିଫ୍ଟ କ'ଣ ପ୍ୟାକିଂ କରିବାର ଅଛି, ହେଲା, କରିଦେଇକି ଯିବୁ। ଯିବୁ, ତୁ ଏଠି ଥା, ମୁଁ ସେ ଲେଡ଼ିଜ୍ କର୍ଣ୍ଣର ନହେଲେ ଟିକେ ନାକୁ ଆସେ। ଏଇ ସାଇଡ଼୍ ଲେଡ଼ିଜ୍ କର୍ଣ୍ଣରଟା ଖାଲି ଗୋଟେ ଗୋଲାପ ଜଳଟା ଆଣିକି ଆସେ।
ଭଲ ତା ଫୋନ କାହିଁ ଦେଖୁଥିଲି କହିଲୁ? ତାକୁ ଟିକେ ତାକୁ ମାଗୁଥିଲି ଫୋନ ଏଇ କୁମାର ପୂର୍ଣ୍ଣିମା ତକ। ତାର ଦିଟା ଫୋନ ତ, ମୁଁ କହିଲି ତମେ ଗୋଟେ ଫୋନ ଦିଅ, ମୁଁ ଟିକେ ଭିଡ଼ିଓ ଫିଡ଼ିଓ କରିବି, ତାପରେ ତମକୁ ଦେବି। ସେ ହଁ କହୁଥିଲା ତ। ମୁଁ ଦେଖୁଥିଲି ତାର କେମିତିଆ କ୍ଲାରିଟି ଆସୁଛି ଫୋନ।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଚନ୍ଦ୍ରଭାଗାରେ। ହେଲା, ଏବେ ଚାଲି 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 ଯାଉଛୁ। ଏ ବୋଉ, ଚାଲି ଚାଲି ଯାଉଛୁ ଦି ଜଣ ଯାକ। ଲୋକ ଆଜି ପୁରା ପ୍ରବଳ ଗହଳି। ଏବେ ଚାଲି ଚାଲି ଦି ଜଣ ଯାଉଛୁ। ମୁଁ ବିଚ୍ରେ ପହଞ୍ଚିକି ଆପଣମାନଙ୍କୁ ଦେଖୁଛି। ଚାଲି ଚାଲି ଯାଉଛୁ। ହଁ।
ଏପଟେ ଯାଇକି ଡାହାଣ ପଟକୁ।
ଡାହାଣ ପଟକୁ? ଡାହାଣ ପଟେ ବସିବାକୁ କିଛି ନାହିଁ।
ଏପଟକୁ ଯିବା, ସେପଟକୁ।
ଅନେଇଲୁ।
ଡାହାଣ ପଟେ ବାଲିରେ ବସିବା।
କିଛି ବସିବାକୁ ନାହିଁ, ବସିବୁ ସେଇଠି। ଦେଖନ୍ତୁ, ଇଭିନିଂ ଟାଇମ୍ରେ କେତେ ବଢ଼ିଆ ଦେଖାଯାଉଛି। ଏ ପିଲାଟା କହୁଛି, ହେଇ ସୂର୍ଯ୍ୟ ଯେତେବେଳେ ଆସନ୍ତି ସେଇ ଟାଇମ୍ରେ ଆସିବ, ମାନେ ସୂର୍ଯ୍ୟ ଯେତେବେଳେ ଯାଆନ୍ତି ସେଇ ଟାଇମ୍ରେ ଆସିବ। କହିପାରୁନି କି ସୂର୍ଯ୍ୟ ଅସ୍ତ ଟାଇମ୍ରେ ଆସିବ ବୋଲି। ହେଲା, କହୁଛି ଆସିବା ଟାଇମ୍ରେ ଭଲ ଲାଗେ, ଯିବା ଟାଇମ୍ରେ ବି ଆହୁରି ଭଲ ଲାଗେ। ଏଇପଟା ସାଡ଼ୁ କୁଆଡ଼େ ମାଡ଼ି ଯାଉଛୁ? ଏପଟେ ଆସୁନ ଏପଟା। ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ସମୁଦ୍ର ପାଖରେ। ଏତେ ଦିନ ପରେ ସମୁଦ୍ର ଦେଖିକି ପୁରା ଲାଗୁଛି ଯେମିତି ବହୁତ ଦିନ ପରେ ଆସିଲା ପରେ ଯେମିତି ଗୋଟେ କିଛି ଗୋଟେ ହେଲେ ଯେମିତି ଅଧିକ ଖୁସି ହେଇଯାନ୍ତି, ସମୁଦ୍ର ଦେଖିକି ସେମିତି ପୁରା ଖୁସି ହେଲା। ୱାଓ, କେତେ ସୁନ୍ଦର ଲାଗୁଛି ବି। ଇଭିନିଂ ଟାଇମ୍ଟା ପୁରା ମସ୍ତ ଲାଗୁଛି। ମୁଁ ଦେଖାଉଛି ଆଉ ଟିକେ ଭିତରକୁ ଯାଇକି। ତୋ ଫୋନ୍ରେ ଉଠା। ସବୁ ଉଡ଼ି ଯାଇଛି, ହେଲେ ଚାଲି ହଉନି ଏ ବାଲିରେ। ଦେଖନ୍ତୁ, ମୁଁ କେତେ ପାଖକୁ। ଏଇ ୱାଓ, କେତେ ସୁନ୍ଦର ଦେଖାଯାଉଛି ସମୁଦ୍ର। ଦେଖ ଏପଟୁକା ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ସମୁଦ୍ର। ହେଲା, ଆମେ ପରେ ପଳେଇ। ଏଇ, ତୁ କେବେ ସେଇ ଗାଡ଼ିରେ ବସିଛୁ ସମୁଦ୍ରରେ ଆସିକି?
ଫାଙ୍କା ବସିଥା।
ତମେ ଯାଅ, ମୁଁ ଯାଉଛି ଟିକେ ସେ ପାଣି ଭିତରକୁ। ହଉ, ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ମାନେ ବହୁତ ଦିନ ପରେ ମୁଁ ଆସିଛି ସମୁଦ୍ର। ହେଲା, ମାନେ ଯେଉଁ କୁହନ୍ତି ପାଖ ଲୋକ ଗାଡ଼ି ଫେଲ୍, ସେଇ ଟାଇପ୍ର। ମାନେ ଆମ ଘର ପାଖରେ ହେଇକି ସମୁଦ୍ର, କିନ୍ତୁ ଆମେ ଆସିପାରୁନା। ଦେଖନ୍ତୁ କେତେ ମସ୍ତ ଲାଗୁଛି। ଏଇ ଏଇ, ଯାଉଛି ମୁଁ ଭିତରକୁ। ଦେଖନ୍ତୁ, ଜୁବଲି ସେଇଠି ଉପରେ ତାର ସେ ଅଛି, ମୁଁ ପଳେଇ ଆସିଲି ତଳକୁ। କିନ୍ତୁ କେତେ ବଢ଼ିଆ ଲାଗୁଛି ସମୁଦ୍ର। ମାନେ ଆପଣମାନେ ଗୋଟେ ଜିନିଷ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ମାନେ ଆମ ଘର ଏଇଠି, ମାନେ କୋଣାର୍କ ହେଇକି ଆମ ଘରଠାରୁ 5-6 କିଲୋମିଟର ଭିତରେ ସମୁଦ୍ର ହେଇକି, ମୁଁ ଛୁଆବେଳୁ ଆଜି ପର୍ଯ୍ୟନ୍ତ କେବେ ବି ସମୁଦ୍ରରେ ଗାଧେଇନି। ହେଲା, ମାନେ ସିରିୟସଲି, ଗଡ୍ ପ୍ରମିସ୍, ମାନେ ମୁଁ ଛୁଆବେଳୁ ଆଜି ପର୍ଯ୍ୟନ୍ତ ସମୁଦ୍ରରେ ମୁଁ କେବେ ଗାଧେଇନି। ଏଇଟା ଗୋଟେ ମୋର ଅଫସୋସ। ଆଉ ଯେତେବେଳେ ସାଙ୍ଗମାନଙ୍କୁ କାହାକୁ ବା କହୁଛି ଆସିକି ଗାଧେଇବା ବୋଲି, ତ କେହି ରାଜି ହେଉନାହାନ୍ତି। କ'ଣ ପାଇଁ ନା ଏଠି ଡ୍ରେସ୍ ଚେଞ୍ଜ କରିବା ପାଇଁ ସେମିତି କିଛି ସୁବିଧା ନାହିଁ, ତ ସେଥିଲାଗି। ତ ମ୍ୟାଡ଼ାମ୍ ସେ ଉପରେ ବୁଲୁଛନ୍ତି। ଆଉ ମୋତେ ସମୁଦ୍ର ଦେଖିକି ସିରିୟସଲି ମାନେ ଏତେ ବଢ଼ିଆ ଲାଗୁଛି, ମାନେ ଯେମିତି କିଛି ଗୋଟେ ହେଇଗଲେ ବହୁତ ଖୁସି ହେଇଯାଆନ୍ତି, ମାନେ ସେଇ ଟାଇପ୍ର ପୁରା ଫିଲ୍ ହେଉଛି। ଆଉ ପୁରା ମସ୍ତ ମସ୍ତ ଲାଗୁଛି ଇଭିନିଂ ଟାଇମ୍ରେ ଯେହେତୁ ଆସିଛୁ ସେଥିଲାଗି। ଆଉ ସିଏ ତ ଯାଇକି ସେଠି ତାର ବୁଲୁଛି କେତେ ଭିତରେ, ଆଉ ମୁଁ ଏଠି ପୁରା ପଳେଇ ଆସିଲାଣି ପୁରା ପାଖକୁ। ଦେଖାଉଛି, ଦେଖନ୍ତୁ କେତେ ପାଖକୁ ପଳେଇ ଆସିଲାଣି।
ୱାଓ, ସେ ମୋ ଫୋନ୍ ଧରୁନି ତାର, ସେ ଫୋନ୍ରେ କଥା ହେଉଛି। ନହେଲେ ସେ ଯଦି ମୋ ଫୋନ୍ ଧରନ୍ତା, ମୁଁ ଟିକେ ମାନେ ଭିତରକୁ ଯାଆନ୍ତି ଅଳ୍ପ ଟିକେ, ମାନେ ଗୋଡ଼ ଓଦା କରିବା ପାଇଁ, ଆଉ ସେ ମୋର ଭିଡ଼ିଓଟା କରନ୍ତା। ଏ ଗାଡ଼ିରେ ବି ମୁଁ କେବେ ବସିନି। ଦେଖନ୍ତୁ, ଏ ଗାଡ଼ିଟା କେବେ ବସିନି ଏ ଗାଡ଼ିରେ ମୁଁ। ହେଇ, ଆ ଟିକେ। ଜମା ଆସୁନି। ମୋର ଟିକେ ନାକୁ ଭିଡ଼ିଓ ବନେଇଦବ ଏଇ ଭିତରେ ଜମା, କିନ୍ତୁ ସେ ଆସୁନି ଠକଟା। ଆସେ ଆସେ, ସେ ତ ଆସୁନି। ମୁଁ ନିଜେ ନିଜେ ଆସିକି ଭିଡ଼ିଓ ବନେଇଦେବି। ଆ ଆ ଆ, ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ। ଆସିବ, ଆସିବ, ଏଇଥରକ ଆସିବ, ଆସିବ। ଆସିଲାନି। ଆଉ ଟିକେ ଆସ। ପିଲାଟାକୁ କହୁଛି ଆସେ ଟିକେ, ମୁଁ ପାଣିକି ଯିବି, ମୋର ଟିକେ ଭିଡ଼ିଓ ବନେଇଦେବୁ, ଜମା ଆସୁନି।
ମୁଁ ଟିକେ ତାର ଗୋଟେ ଭିଡ଼ିଓ କରିବି। ତଳକୁ ଯାଇକି ଆସିଲା ବେଳକୁ ମତେ ଭାରି କଷ୍ଟ।
ଆସୁନୁ ଟିକେ, ମୁଁ ସେଇଠି ଖାଲି ଓଦା ହେବି ଜଷ୍ଟ ଟିକେ।
ତାର ମତେ କହୁଛି ମୁଁ ଓଦା ହେବି, ମୋର ଟିକେ ଭିଡ଼ିଓ କର।
ମା, ଦେଖିଲ ସେ ଦି ତିନିଟା ପିଲା କି ସୁନ୍ଦର ଓଦା ହଉଛନ୍ତି। ମୁଁ ଖାଲି ଟିକେ ଓଦା ହେବି।
ନା, ମୁଁ ଯିବି ତାର ଭିଡ଼ିଓ କରିବି ଯେ ତମେ ଆସିକି ଗଲା ପରେ ମୁଁ ତାର ଭିଡ଼ିଓ କରିବି।
କଣ ତୁ ଗଲୁ, ଆଇଲୁ ଜଲ୍ଦି।
ନା, ମୋର ସଇଲାଣି। ତମେ ଜଲ୍ଦି ଆସିଲ, ଆଡ଼ିକି ଆସ, ଭିତରକୁ ଆସ।
ଏଇଠି କଣ କରୁଛୁ? ଇଭିନିଂ ହେଇ ହେଇ ଆସିଲାଣି, କିନ୍ତୁ କ'ଣ ହବ, ଏ ପିଲାଟା ଆସିଲାନି ମୋର ଭିଡ଼ିଓ ବନେଇବାକୁ। ମୁଁ ଏକୁଟିଆ ଏକୁଟିଆ ଆସିକି ଏଠି ଦେଖୁଛି, ଆଉ କିଛି ବି କରିପାରୁନି। ମୋ ମନ ଭାରି ଦୁଃଖ। ସେ ସେପଟେ କୁଆଡ଼େ ଗଲା, ଆଉ ଆସିନି, ମୋର ଭିଡ଼ିଓ ବନଉନି ସେଥିଲାଗି। ଆଉ ଟିକେ, ଆଉ ଟିକେ, ଆଉ ଟିକେ ପାଖକୁ, ଆଉ ଟିକେ ପାଖକୁ, ଆଉ ଟିକେ ପାଖକୁ, ଆଉ ଟିକେ, ଆଉ ଟିକେ। ଆସିଲାନି। ଏଇଥରଟା କିନ୍ତୁ ପକ୍କା ଆସିବ। ନ ଆସିଲେ ମୁଁ ଜମା ଯିବିନି। ଦେଖନ୍ତୁ, ମୁଁ କୋଉଠି ଠିଆ ହେଇଛି, ଆଉ ସେ ଆସିବା କଥା ହିଁ ଆସିବ। ଆ ଆ କହୁଛି, ଆ କହୁଛି। ରିଲ୍ସ ବନଉଥିଲି, ତାକୁ ଡାକିଲି ଆସେ ଗୋଟେ। ମତେ ତ ସେମିତି ରିଲ୍ସ ଫିଲ୍ସ ଭଲସେ ଆସେନି। ଆ ଆ, ଆସେ ଆସେ। ଏଇଥରଟା ଆସିବ। ଫାଇନାଲି ଓଦା ହେଇଗଲି। ମୋ ଗୋଡ଼ ଦେଖନ୍ତୁ, ଓଦା ହେଇଗଲା। ୱାଓ, ମୁଁ ପୁରା ଓଦା ହେଇଗଲି। କେତେ ବଢିଆ ଲାଗୁଛି, କେତେ ବଢିଆ ଲାଗୁଛି। ଆଉ ଟିକେ ବେଶୀ ଓଦା ହେବାକୁ ଇଚ୍ଛା ଥିଲା, କିନ୍ତୁ ନାଇଁ, ମୁଁ ଓଦା ହେବିନି, ଯେହେତୁ ମତେ ଯିବାର ଅଛି ଘରକୁ, ତ ସେଥିଲାଗି ସେତିକି ହିଁ ଠିକ ଅଛି। ଆଉ ସମୁଦ୍ରକୁ ଆସିଲେ ବାଲି ଯେତେବେଳେ ଲାଗିଥିବ ହେଲା, ପୁଣି ଆସିଲା। ମୋ ଏକ୍ସପ୍ରେସନରୁ ଆପଣମାନେ ଜାଣିପାରୁଥିବେ ମୁଁ କେତେ ଖୁସି ହେଲା, କେତେ ଖୁସି ଅଛି। ମୋ ଏକ୍ସପ୍ରେସନରୁ ଆପଣମାନେ ଜାଣିପାରୁଥିବେ ମୁଁ ଦେଖିକିନା ମାନେ ସମୁଦ୍ରକୁ ବା ଓଦା ହେଇକି। ବାପରେ, କି ଗହଳି ରାତିରେ କୋଣାର୍କ। ଫାଇନାଲି ଆମେ ଆସିକି ଘରେ ପହଞ୍ଚିଗଲୁ। ମୁଁ ଆଉ ମାନେ ବିଚ୍ରୁ ଆସିଲା ପରେ ମୁଁ ଆଉ କିଛି ବି ଭିଡ଼ିଓ ବନେଇ ପାରିଲିନି, କାହିଁକିନା ମୋ ଫୋନ୍ରେ ଗ୍ଲାସ୍ଟା ପକେଇଲି। ତାପରେ ଏଇ ଯେଉଁ ରୋଲ୍ ଆଉ ବରା ଚପ୍ ଆଣିବାର ଥିଲା, ସେ ଦୋକାନରେ ବି ବହୁତ ସାରା ଲେଟ୍ ହେଇଗଲା, ତ ସେଥିପାଇଁ ଏବେ ଆସିଲି। ହଉ, ଫାଇନାଲି ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପୁଣି ଦେଖା ହେବା ଗୋଟେ ସୁନ୍ଦର ବ୍ଲଗ୍ରେ। ଜୟ ଜଗନ୍ନାଥ।